ସମାଜରେ ଆର୍ଥିକ ଅନଗ୍ରସର ଭିନ୍ନକ୍ଷମକୁ ଆତ୍ମନିର୍ଭର ତଥା ଆର୍ଥିକ ସ୍ୱଚ୍ଛଳ କରିବା ପାଇଁ ଚାଲିଛି ଅନେକ ଯୋଜନା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ଅନେକ ମିଶନ। କିନ୍ତୁ ଜଣେ ଆର୍ଥିକ ଅନଗ୍ରସର ଲୋକକୁ ପ୍ରଶାସନର ଦୁର୍ବବ୍ୟହାର ଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲାରୁ। ଅଭିଯୋଗ ଆଣିଛନ୍ତି ଦିବ୍ୟାଙ୍ଗ ଆଲୋକ ନାୟକ। ସୂଚନାଯୋଗ୍ୟ ଯେ ଆଲୋକ ନିଜେ ଜଣେ ଦିବ୍ୟାଙ୍ଗ। ତାଙ୍କ ଘର ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଦହପଣିଆ ଗାଁରେ। ପ୍ରଧାନମନ୍ତ୍ରୀ କର୍ମନିଯୁକ୍ତି ସୃଷ୍ଟି କାର୍ଯ୍ୟକ୍ରମ ଜରିଆରେ ଜିଲ୍ଲା ଶିଳ୍ପ କେନ୍ଦ୍ର ମାଧ୍ୟମରେ ଅନଲାଇନ୍ ଋଣ ଆବେଦନ କରିଥିଲେ ସେ। ଏପରିକି ଋଣ ପାଇଁ ଆଲୋକଙ୍କୁ ଯୋଗ୍ୟ ବିବେଚିତ ବି କରାଯାଇଥିଲା ଏବଂ ବିଲଣା ଗ୍ରାମ୍ୟ ବ୍ୟାଙ୍କରୁ ଋଣ ପାଇଁ ନିର୍ଦ୍ଦେଶ ମଧ୍ୟ ହୋଇଥିଲା। କିନ୍ତୁ ଏବେ ଆଲୋକଙ୍କୁ ଋଣ ଦେବା ପରିବର୍ତ୍ତେ ବିଭିନ୍ନ ଆଳ ଦେଖାଇ ଅଯଥା ସମୟ ଗଡ଼ାଇ ଚାଲିଛି ବିଲଣା ଗ୍ରାମ୍ୟ ବ୍ୟାଙ୍କ।
ମୁଁ ଯେତିକି ପାଇବା ପାଇଁ ହକଦାର, ଆଗରୁ ବି ମୁଁ ଯେଉଁ କଥା କହିଥିଲି, ମୁଁ ଯେତିକି ପାଇବା ପାଇଁ ହକ୍ ଯେଉଁ 7 ଲକ୍ଷ ଟଙ୍କା, ସେଇ 7 ଲକ୍ଷ ଟଙ୍କା ମୋତେ ପ୍ରଦାନ କରାଯାଉ। ଆଉ ଦ୍ୱିତୀୟତଃ ମୋର ଏଇ ଦାବି ରହୁଛି ଯେ ମୁଁ ଯେଉଁ ଦୁର୍ବବ୍ୟହାର ଭୋଗିଛି, ବ୍ୟାଙ୍କ ଦ୍ୱାରା ଯେଉଁ ଦୁର୍ବବ୍ୟହାର ମୋତେ କରାଯାଇଛି ବାର ବାର ଅଗଷ୍ଟ ମାସରୁ ଆଜି ପର୍ଯ୍ୟନ୍ତ, ସେ ଦୁର୍ବବ୍ୟହାର ପାଇଁ ବ୍ୟାଙ୍କ ମ୍ୟାନେଜର, ବ୍ୟାଙ୍କର ଥିବା ବେହେରା ସାର୍ଙ୍କୁ ଚାକିରିରୁ ବରଖାସ୍ତ କରାଯାଉ। ଆଉ ତୃତୀୟ ଦାବି ମୋର ରହିଛି, ଯେହେତୁ ମୁଁ ଜଣେ ସାମାଜିକ କର୍ମୀ ଆଉ ଜଣେ ପ୍ରାବନ୍ଧିକ, ସର୍ବୋପରି ମୁଁ ଜଣେ ଦିବ୍ୟାଙ୍ଗ, ତେଣୁକରି ମୋ ଭଳି କୌଣସି ଗରିବ ଘରର ପିଲା ବା ଦିବ୍ୟାଙ୍ଗ କେହି ବି ଏଭଳି ବାର ବାର ଅନଶନ ନ ବସନ୍ତୁ କି କାହାକୁ ବି ଏଭଳି ଦୁର୍ବବ୍ୟହାରର ସମ୍ମୁଖୀନ ହେବାକୁ ନ ପଡ଼ୁ।
ତଥା ବ୍ୟାଙ୍କ କର୍ତ୍ତୃପକ୍ଷ ବି ବାରମ୍ବାର ଦୁର୍ବବ୍ୟହାର କରୁଥିବା କଥା କହିଛନ୍ତି ଆଲୋକ। ଏପରିକି କର୍ତ୍ତୃପକ୍ଷଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଛନ୍ତି ଆଲୋକ। ଅସହାୟ ଓ ଦିବ୍ୟାଙ୍ଗ ହୋଇଥିବାରୁ ଅଣଦେଖା କରାଯାଉଛି ଓ କର୍ତ୍ତୃପକ୍ଷ ମନମୁଖୀ ଶାସନ କରି ଜୁଲୁମ ଜାହିର କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ସେ। ତେବେ ପୂର୍ବରୁ ବ୍ୟାଙ୍କ ସମ୍ମୁଖରେ ଧାରଣା ଦେଇଥିଲେ ବି କେହି ଶୁଣିନଥିବା କାରଣରୁ ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଛନ୍ତି ଓ କାର୍ଯ୍ୟାନୁଷ୍ଠାନ ନେବା ପର୍ଯ୍ୟନ୍ତ ସେ ସେଠାରେ ବସି ରହିବେ ବୋଲି ନିଜେ କହିଛନ୍ତି ଆଲୋକ। ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।